ରବିବାର ରାତି ଥିଲା ଟି-20 ବିଶ୍ୱକପ୍ ଫାଇନାଲର ରାତି। ସମସ୍ତେ ଫାଇନାଲ ମ୍ୟାଚ୍ ଦେଖିବାରେ ମସଗୁଲ ଥିଲେ। ଠିକ୍ ଏହି ସମୟରେ ଭଦ୍ରକ ସହରାଞ୍ଚଳ ଥାନାରୁ ଆସିଲା ଏକ ହୃଦୟ ବିଦାରକ ଖବର। ଭଦ୍ରକ ସହରାଞ୍ଚଳ ଥାନା ଗୁଣ୍ଠୁଣିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଦେଲେ 5 ଜଣ ଆତତାୟୀ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ଚରମ୍ପା ବରାଳ ପୋଖରୀ ରେଳବାଇ କଲୋନୀରେ ରୁହନ୍ତି ଶ୍ରୀ କୁମାର ସ୍ୱାମୀ। ରବିବାର ରାତିରେ ସେ ଘରେ ବସି ଫାଇନାଲ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ପୂର୍ବରୁ ଲୁଚି ରହିଥିଲେ। ଶ୍ରୀ କୁମାର ଆସିବା କ୍ଷଣି ତାଙ୍କୁ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ଉପସ୍ଥିତ ଥାଇ ମଧ୍ୟ ସମସ୍ତେ ପାଲଟିଗଲେ ନୀରବ ଦ୍ରଷ୍ଟା। ସମସ୍ତେ ଦେଖୁଥିଲେ କିଭଳି ନିର୍ମମ ଭାବରେ ହତ୍ୟା ହେଉଛି, କିନ୍ତୁ କେହି ଜଣେ ସାମ୍ନାକୁ ଆସିଲେନି। କେହି କୌଣସି ବିରୋଧ ମଧ୍ୟ କରିନଥିଲେ। 5 ଜଣଙ୍କ ମିଳିତ ଆକ୍ରମଣରେ ଶ୍ରୀ କୁମାର ଗୁରୁତର ଭାବେ ଘଟଣାସ୍ଥଳରେ ପଡ଼ିଥିଲେ। ଏହାପରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବହୁତ କିଛି ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ମୃତଦେହକୁ ଜବତ କରିଛି ଆଉ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଏହା ସହ କିପରି ଓ କାହିଁକି ହତ୍ୟା ହେଲା ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ତେବେ ସେହି 5 ହତ୍ୟାକାରୀଙ୍କ ସହିତ କୁମାର ସ୍ୱାମୀଙ୍କର କ'ଣ ରହିଛି ସମ୍ପର୍କ? କୁମାର ସ୍ୱାମୀଙ୍କୁ ଫୋନ କରି କିଏ ଡାକିଥିଲା ବଜାରକୁ ଏବଂ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯୋଉଥିପାଇଁ ସେ ଗୋଟେ ଫୋନ କଲ୍ରେ ବଜାରକୁ ଯାଇଥିଲେ? ଆଉ ଏ ବ୍ୟକ୍ତିମାନଙ୍କର କୁମାର ସ୍ୱାମୀଙ୍କ ସହିତ କ'ଣ ସମ୍ପର୍କ? ଏସବୁ ଦିଗରୁ ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିବ, ସେତେବେଳେ ଏ ଘଟଣା ପଛରେ ଥିବା ପରଦା ଉଠିବ। Bureau report, Odisha Bhaskar.